ନମସ୍କାର ଦର୍ଶକ ବନ୍ଧୁ, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ରାମଦାସ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ, ଆବଶ୍ୟକ ସ୍ଥଳେ କମେଣ୍ଟ କରି ସଚେତନ କରନ୍ତୁ। ପୁରୀ ରଥଯାତ୍ରା ବେଳେ ଏଭଳି ଅଭାବନୀୟ ଘଟଣା ଏଥିପୂର୍ବେ କେବେ ହୋଇନଥିବା ଜଣାଯାଇଛି। ଶ୍ରୀ ଜଗନ୍ନାଥଙ୍କ ଘୋଷଯାତ୍ରା ବା ବିଶ୍ୱ ପ୍ରସିଦ୍ଧ ଶ୍ରୀ ଗୁଣ୍ଡିଚା ରଥଯାତ୍ରା ଲକ୍ଷ ଲକ୍ଷ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସମାଗମରେ ଶୁକ୍ରବାର ଦିନ ଅନୁଷ୍ଠିତ ହୋଇଯାଇଛି। ତିନି ଠାକୁର ବଳଭଦ୍ର, ଜଗନ୍ନାଥ ଏବଂ ଭଉଣୀ ସୁଭଦ୍ରା ତିନି ଭାଇ ଭଉଣୀ ତିନି ରଥରେ 9 ଦିନ ପାଇଁ ବିଜେ ହୋଇଛନ୍ତି ମାଉସୀମାଙ୍କ ନିକଟକୁ। ବିଧିବିଧାନ ଓ ରୀତିନୀତି ପ୍ରକାରେ ଶ୍ରୀମନ୍ଦିରରୁ ତିନି ଠାକୁରଙ୍କୁ ପାଛୋଟି ଆଣି ରଥରେ ବିରାଜମାନ କରି ପ୍ରଭୁ ବଡ଼ଦାଣ୍ଡରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇ ତାଙ୍କ ମେଳରେ ଗୁଣ୍ଡିଚାକୁ ଯାତ୍ରା କରିଥିଲେ। ଏହି ପବିତ୍ର ରଥଯାତ୍ରା ଦର୍ଶନ ଓ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରି କୃପା ଲାଭ କରିବା ପାଇଁ ବିଶ୍ୱର ବିଭିନ୍ନ କୋଣ ଅନୁକୋଣରୁ ଭକ୍ତ ଓ ଶ୍ରଦ୍ଧାଳୁ ଆସି ପହଞ୍ଚିଥାନ୍ତି ଓ ଠାକୁରଙ୍କ ଦର୍ଶନ କରି କୃପା ଲାଭ କରିଥାନ୍ତି। ପ୍ରବଳ ଜନସମାଗମ ଓ ଲୋକଙ୍କ ଭିଡ଼ ଏମିତି ହେଲା ଯେ କେହି କାହାକୁ ଥୟ ଧରିପାରୁନଥିଲେ। ଠେଲାପେଲା ଓ ଦଳାଚକଟା ହୋଇଥିଲା। ବର୍ତ୍ତମାନ ପ୍ରଶ୍ନ ହେଉଛି, ଏ ଦଳାଚକଟା ଓ ଭିଡ଼ କରିବା ଓ ଭିଡ଼କୁ ଆୟତ୍ତ କରିବାରେ ଯାହାଙ୍କ ଦାୟିତ୍ୱ ଓ କର୍ତ୍ତବ୍ୟ ଥିଲା, ସେହି ଅଧିକାରୀମାନଙ୍କ ଖାମିଖିଆଲ କୁହାଯାଉ ଅବା ଅନଭିଜ୍ଞ କିମ୍ବା ଦାୟିତ୍ୱର ଅବହେଳା ପାଇଁ ଶେଷରେ ଏଭଳି ଅଘଟଣ ଘଟିଯାଇଥିବା ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଉଛି ଏବଂ ସେବାୟତ ସିଧାସଳଖ ଆରୋପ କରୁଛନ୍ତି। କାରଣ ବୈଠକ ପରେ ବୈଠକ, ସମୀକ୍ଷା ପରେ ସମୀକ୍ଷା, ଶେଷରେ ମୁଖ୍ୟ ଶାସନ ସଚିବଙ୍କ ପରିଦର୍ଶନ ଓ ସମୀକ୍ଷା, ଦୁଇ ଉପମୁଖ୍ୟମନ୍ତ୍ରୀ ଓ ସାଂସଦ ବିଧାୟକଙ୍କ ପରିଦର୍ଶନ ଓ ସମୀକ୍ଷା, ଏପରିକି ମୁଖ୍ୟମନ୍ତ୍ରୀଙ୍କ ମନ୍ଦିର ପରିଦର୍ଶନ, ରଥ ଓ ବଡ଼ଦାଣ୍ଡ ଏବଂ ବିଭାଗୀୟ ଅଧିକାରୀ, କର୍ମଚାରୀ, ମନ୍ଦିର ପ୍ରଶାସକ ଏବଂ ଦଇତାପତିଙ୍କ ସହ ବୈଠକ କରି ସମସ୍ତ ବିଷୟ ଉପରେ ସମୀକ୍ଷା କରିଥିଲେ ମଧ୍ୟ ଏଭଳି ଘଟଣା ଘଟିବାରେ ରୋକିପାରିଲେ ନାହିଁ। ସରକାରଙ୍କ ବ୍ୟବସ୍ଥାକୁ ଲୋକେ ଦୋଷାରୋପ କରୁଛନ୍ତି। ଠେଲାପେଲା ଓ ଆହତ ହେବାରେ ଗଣମାଧ୍ୟମ ପ୍ରତିନିଧି ମଧ୍ୟ ବର୍ତ୍ତି ନାହାନ୍ତି। ଶେଷରେ 3 ଜଣଙ୍କ ଜୀବନ ଚାଲିଗଲା, ଅନେକ ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ନିମନ୍ତ୍ରିତଙ୍କୁ ଅପମାନିତ କରିଛନ୍ତି ଏ ସରକାର ବୋଲି ବିଭିନ୍ନ ସଂଗଠନ ଦାୟୀ କରିଛନ୍ତି। ହେଲେ ବିଧିର ବିଧାନ କପାଳ ଲିଖନ କିଏ କରିପାରେ ଆନ, ଏହି ମର୍ମରେ ଚାଲିଗଲା 3 ଜୀବନ ଓ ଶହ ଶହ ଲୋକେ ଆହତ ହେଲେ। ମୃତାହତ ହୋଇଥିବା 3 ଜଣ ହେଲେ ପ୍ରଶାନ୍ତି ଦାସ 52 ବର୍ଷ, ବାଲିପାଟଣା ଖୋର୍ଦ୍ଧା, ପ୍ରେମକାନ୍ତ ମହାନ୍ତି 78 ବର୍ଷ, ନୟାପଲ୍ଲୀ ଭୁବନେଶ୍ୱର, ବାସନ୍ତୀ ସାହୁ 42 ବର୍ଷ, ଗଡ଼ଭାଙ୍ଗା ଖୋର୍ଦ୍ଧା। ଅନେକ ଆହତଙ୍କୁ ମେଡ଼ିକାଲରେ ଭର୍ତ୍ତି କରାଯାଇଛି। ଆହତଙ୍କୁ ଉଠାଯାଉଥିବା ଦୃଶ୍ୟ ଦେଖନ୍ତୁ। ଘଟଣା ସମ୍ପର୍କରେ ଆରକ୍ଷୀ ଅଧୀକ୍ଷକ ପୁରୀ ଶ୍ରୀ ବିନୀତ ଅଗ୍ରୱାଲ ତାଙ୍କ ପ୍ରତିକ୍ରିୟାରେ କ'ଣ କହିଛନ୍ତି ଶୁଣନ୍ତୁ।
ବର୍ତ୍ତମାନ ସିଚୁଏସନ ଅଣ୍ଡର କଣ୍ଟ୍ରୋଲ ଅଛି, ସେମିତି କିଛି ନାହିଁ। ବର୍ତ୍ତମାନ ସେଇଠି ଦର୍ଶନ କରୁଛନ୍ତି। ଆଣ୍ଡ ତାର ସାଙ୍ଗରେ ଆମର ରାତିରେ ଯୋଉ ଘଟଣାଟା ହେଇଛି, ସେଇଥିରେ ମାନେ ଟିକେ ବ୍ରେଥଲେସନେସ୍ର ଇସ୍ୟୁ ରହିଥିଲା ଆଣ୍ଡ ସେଟା ବର୍ତ୍ତମାନ ଆମେ ତାକୁ ଏକ୍ଜାମିନ୍ କରୁଛୁ।
କେମିତି ପରିସ୍ଥିତି ସାର୍ ହେଲା?
ଦେଖନ୍ତୁ, ଡିପ୍ଲୟମେଣ୍ଟ ଥିଲା ଆମର ସେଇଠି ଆଣ୍ଡ ବାକି ଯୋଉ ପ୍ରିଲିମିନାରୀ ଯେମିତି କଲେକ୍ଟର କହିଲେ, ସେଇ ହିସାବରେ ଥିଲା। ବାକି ତାର ଡିଟେଲ ଆମେ ଆପଣମାନଙ୍କୁ ଇଣ୍ଟିମେଟ୍ କରିବୁ।
ସାର୍, ମୃତକଙ୍କ ପରିବାର କହୁଛନ୍ତି ପୋଲିସ ସୁରକ୍ଷା କେହି ନଥିଲେ, ସେମାନେ ନିଜେ ଲୋକଙ୍କୁ ଉଠାଉଛନ୍ତି।
ଡିପ୍ଲୟମେଣ୍ଟ ଆମର ଥିଲା, ଡିପ୍ଲୟମେଣ୍ଟର କୌଣସି ପ୍ରକାରର କମି ନାହିଁ। ଆମର ମନ୍ଦିର ପାଖରେ ଟୁରିଷ୍ଟ
ସୁରକ୍ଷା ବ୍ୟବସ୍ଥା ଏତେ ସତ୍ତ୍ୱେ ମଧ୍ୟ ଏମିତି କେମିତି ହେଲା ସାର୍?
ନାଇଁ, ସେଟା ଦେଖନ୍ତୁ, ସେଇଟା ଆମେ ଫର୍ଦର ଏକ୍ଜାମିନ୍ କରିକି ଆପଣଙ୍କୁ କହିବୁ, ପରନ୍ତୁ ଡିପ୍ଲୟମେଣ୍ଟ ପୁରା ପୁରା
ସାର୍, ସୁରକ୍ଷା ବ୍ୟବସ୍ଥାରେ ଯଦି କିଛି ତ୍ରୁଟି ରହିଛି।
ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ଘଟଣା ସମ୍ପର୍କରେ ତାଙ୍କ ପ୍ରତିକ୍ରିୟାରେ କ'ଣ କହିଛନ୍ତି ଶୁଣନ୍ତୁ।
ଯୋଉ ବି ପେସେଣ୍ଟ ମାନେ ଯାଇଥିଲେ, ତା ଦେହରୁ ତିନିଟି ପେସେଣ୍ଟଙ୍କର ଡେଥ୍ ହେଇଛି ଏବଂ ବର୍ତ୍ତମାନ ତାଙ୍କର ପୋଷ୍ଟମର୍ଟମର ଯୋଉ ପ୍ରକ୍ରିୟା ଅଛି ସେଇଟା ଚାଲିଅଛି। ପୋଷ୍ଟମର୍ଟମର ପ୍ରକ୍ରିୟା ସମାପ୍ତ ହେଲା ପରେ ଏକ୍ଜାକ୍ଟ ପୋଜିସନ
ସାର୍, ଭିଜୁଆଲ କହୁଛି ଦଳାଚକଟା ସାର୍ ହେଇଛି, ଜଣକ ଲେଡିଜଙ୍କ ଉପରେ ଚଢି ଯାଇଛନ୍ତି, ତାଙ୍କ ପରିବାର ଲୋକ ମଧ୍ୟ କହୁଛନ୍ତି ଉଠେଇବା ସମୟରେ କେହି ନାହାନ୍ତି।
ଆମର ତ ଯୋଉ ଆପଣ ଭିଜୁଆଲ କହୁଛନ୍ତି, ସେଟା ତ ବର୍ତ୍ତମାନ ହସ୍ତଗତ ମତେ ହେଇନି, ବଟ୍ ଆମର ଯାହା ଆମର ଇନିସିଆଲ ଯିଏ ଏଇଠି ମାନେ ସେ ଟାଇମରେ ମୌଜୁଦ ଥିଲେ, ଯୋଉ ଡ୍ରାଇଭ୍ ପାର୍ଟି ବି ସେମାନେ ଲୋକଙ୍କୁ କ୍ଲିୟର କରୁଥିଲେ, ଯାହା ଇନିସିଆଲ ରିପୋର୍ଟ ଆସିଛି କି ଆମେ ଯେତେବେଳେ ଆମର ଯୋଉ ପୌଢ଼ ହେଇଥିଲେ ଦିଅଁ, ଯେତେବେଳେ ପୁନର୍ବାର ଦର୍ଶନ ପାଇଁ ଆମର ପୌଢ଼ଟି ଉଠାଗଲା, ସେ ସମୟରେ ସଡନ ଭକ୍ତମାନେ ଆମର କଳନ ଆଡ଼କୁ ସଡନ ବହୁତ ସଂଖ୍ୟାରେ ଯେହେତୁ ଆସିଲେ, କ୍ରାଉଡ ଡେନ୍ସିଟି ବହୁତ ହେଇକି କିଛି ପକେଟ୍ସରେ ବ୍ରେଥଲେସନେସ୍ କମ୍ପ୍ଲେନ୍ ଆସିକି ଆରାଉଣ୍ଡ 9 ପିପୁଲ ଆମର ବ୍ରେଥଲେସନେସ୍ ଇସ୍ୟୁ ଫେସ୍ କଲେ ଏବଂ ତାଙ୍କୁ ହସ୍ପିଟାଲକୁ ଇଭାକୁଏଟ୍ କରାଗଲା।
ସାର୍, କେତେ ଆହତ, କେତେ ମୃତ, ସ୍ପଷ୍ଟ ଭାବେ ଟିକେ କୁହନ୍ତୁ, କେତେ ଜଣ ଆହତ, କେତେ ମୃତ?
ଆଜ୍ ଅଫ୍ ନାଉ ଯାହା ହସ୍ପିଟାଲ ଷ୍ଟାଫ୍ ସହିତ ସେମାନେ ବି ବର୍ତ୍ତମାନ ବିଭିନ୍ନ ପେସେଣ୍ଟସକୁ ଆଟେଣ୍ଡ କରୁଛନ୍ତି, ବଟ୍ ଆଜ୍ ଅଫ୍ ନାଉ ଯେତିକି ଆମେ କହିବା, 6 ଜଣ ପେସେଣ୍ଟ ଯେଉଁମାନେ ଆହତ ଥିଲେ ସେମାନେ ବର୍ତ୍ତମାନ ଷ୍ଟେବଲ ଅଛନ୍ତି। ଆଉ ଆମର ତିନିଟି ମୃତ୍ୟୁ ବର୍ତ୍ତମାନ କନଫର୍ମ ହେଇଛି ଏବଂ ତାଙ୍କର ପୋଷ୍ଟମର୍ଟମର ପ୍ରକ୍ରିୟା ଚାଲିଛି।
ସାର୍, ଚାରମାଳ, ସାର୍, ଚାରମାଳ ହଟାଯିବ କି? ଚାରମାଳ ମୁଖ୍ୟ ରହିଲା, ଚାରମାଳ ଉପରେ ଫ୍ଲୋ ହଉଛି, ଲୋକ ଚଢୁଛନ୍ତି, ଯାହାଫଳରେ ଏତ ଘଟଣା ହେଲା। ଚାରମାଳ ସାର୍ କଢ଼ାଯିବା ନିହାତି ଆବଶ୍ୟକ।
ନା, ସେଟା ଆପଣ ଯାହା ଭ୍ୟୁ ଦେଇଛନ୍ତି ସେଟା ଆମର ମନ୍ଦିର ପ୍ରଶାସନ ଯେଉଁମାନେ ଏ କାମରେ ନିୟୋଜିତ ଅଛନ୍ତି, ସେଟା ଜେନେରାଲ ଟାଇମରେ କେମିତି ହୁଏ ଏବଂ କ'ଣ ଅଛି ତାପରେ ଡେଫିନେଟଲି ଆମେ ଏବେ ଡିସ୍କସନ୍ କରିବୁ। ସେଥିପାଇଁ ମୁଁ ଏବଂ ଏସ୍ପି ପହଞ୍ଚୁଛୁ କି କେମିତି ଏଠି ବର୍ତ୍ତମାନ ଯୋଉ ଭକ୍ତଙ୍କ ଦର୍ଶନ ଚାଲିଛି କେମିତି ସ୍ମୁଥଲି ଚାଲିବ।
ଇନିସିଆଲି କଣ ପଦକ୍ଷେପ ନିଆଯାଇଛି ଏଥିପାଇଁ? ସାର୍, ଗୋଟେ ତଦନ୍ତ କମିଟି ଗଠନ। ତଦନ୍ତ କମିଟି ଗଠନ।
ନା, ସେଟା ମୁଁ ଯେମିତି କହିଲି, ସେଟା ତ ବର୍ତ୍ତମାନ ଇମିଡ଼ିଏଟ୍ ଜିନିଷ ହେଲା କି ବର୍ତ୍ତମାନ ଆମର ଯୋଉ ପେସେଣ୍ଟ ଅଛନ୍ତି।
ସାର୍, 5:30 ବେଳୁ ସାର୍ ଘଟିଲାଣି, 4 ଘଣ୍ଟା ବିତିଗଲାଣି ସାର୍। ବର୍ତ୍ତମାନ କଣ ଇନ୍ସପେକ୍ସନ ସାର୍ କରାଯାଉଛି, ସୁରକ୍ଷା କର୍ମୀ ଥିଲେ କି ନାହିଁ, କଣ ସାର୍ କହିବେ? ସାର୍ କହିବେ, ଏସ୍ପି ପ୍ରତିକ୍ରିୟା ଦେବେ।
ମୃତ ମହିଳାଙ୍କ ପୁଅ ଘଟଣା କେମିତି ହେଲା ସେ ସମ୍ପର୍କରେ କ'ଣ କହିଛନ୍ତି ଶୁଣନ୍ତୁ।
ସମସ୍ତେ ଆମେ ସମସ୍ତେ ଫସି ଯାଇଥିଲୁ ଚାରି ଜଣ। ଆମେ ପାଞ୍ଚ ଜଣ ଭିତରୁ ସମସ୍ତେ ବାହାରି ପଡ଼ିଲେ, ସିଏ ବାହାରି ପାରିଲାନି। ତଳେ ପୁରା ତାକୁ କୁଦିଦେଲେ।
ଆପଣଙ୍କ ଘର କୋଉଠି ଆଜ୍ଞା?
ଆମର ଭୁବନେଶ୍ୱର।
କଣ ଆଙ୍କ ନାଁ?
ଗାଁ ନା ଗୋବର୍ଦ୍ଧନପୁର।
ଆଙ୍କ ନାଁ କଣ?
ଆଙ୍କ ନାଁ ବାସନ୍ତୀ ସାହୁ।
ଆପଣଙ୍କର କଣ ହେବେ?
ମୋ ମାମା।
ବହୁତ ଗହଳି ହେଇଥିଲା, ପୋଲିସ ନଥିଲା ସେଠି?
ନା, ଯିଏ ଥିଲେ ବି କେହି ଉଠଉନଥିଲେ। ଯେତେ ଡାକିଲେ ବି କେହି ଉଠଉନାହାନ୍ତି।
କେତେଟା ସମୟ ପାଖାପାଖି ହବ?
4ଟା।
ପୁରୀ ଶ୍ରୀମନ୍ଦିର ଦଇତାପତି ରଥଯାତ୍ରାରେ ଘଟିଥିବା ଘଟଣା ସମ୍ପର୍କରେ ନିଜ ପ୍ରତିକ୍ରିୟାରେ କ'ଣ କହିଛନ୍ତି ଶୁଣନ୍ତୁ।
ବର୍ତ୍ତମାନ ଯେଉଁ ଅଘଟଣ ଘଟିଲା, ଗତକାଲିରେ ଯେଉଁଭଳି ଭାବରେ ଘଟିଲା, ବର୍ତ୍ତମାନ ଏଭଳି ଘଟଣା 50 ବର୍ଷ ଭିତରେ ଆମେ ଦେଖିନାହୁଁ। ତେଣୁକରି ଗୋଟେ ଜିନିଷ ହେଉଛି, ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ରଥ ପାଖରେ ଯେଉଁ ସଂକୀର୍ଣ୍ଣ ରାସ୍ତା, ସେଇପଟେ ଯିବେ ସେଇପଟେ ଆସିଲେ ଯେଉଁ ବ୍ୟବସ୍ଥା ହେଲା ଏବଂ ପହୁଡ଼ ଦେଖିବା ପାଇଁ, ପହୁଡ଼ ଫିଟିଲା ପରେ ଦେଖିବା ପାଇଁ ରାତି 1ରୁ ଲୋକ ଅପେକ୍ଷା କରିଛନ୍ତି। ତେଣୁକରି ଏସବୁ ଜିନିଷ ଡାକବାଜି ଯନ୍ତ୍ର ଦ୍ୱାରା ଜଣେଇବାର ଥିଲା ଭକ୍ତମାନଙ୍କର କୋଉ ସମୟରେ ପହୁଡ଼ ଖୋଲିବ, କ'ଣ ହବ, ଏସବୁ ଆବଶ୍ୟକତା ଥିଲା। ତେଣୁକରି ସେଇ ସମୟରେ ଚାର ଗାଡ଼ି ଆସି ପହଞ୍ଚିଲା, ଚାରମାର ମହାପ୍ରଭୁଙ୍କର ପହଞ୍ଚିବ ବୋଲି ଚାରମାର ଗାଡ଼ି ପହଞ୍ଚିଲା। ଏଭଳି ଭାବରେ ସେଠି ଜାମ୍ ହେଲା ଯେଉଁଥିରେ ଲୋକ ସେଠି ମଲେ। ତେଣୁକରି ମରିବା ସମୟ ଭିତରେ ମାନେ ଭକ୍ତମାନେ ଭିଡ଼ିକି ଟାଣିକି କାଢୁଛନ୍ତି, ପୁଲିସ ସେଠି ନାହିଁ, ପ୍ରଶାସନ ନାହିଁ, ପାଣି ଟୋପେ ନାହିଁ, ଆମ୍ବୁଲାନ୍ସ ନାହିଁ, କିଛି ନାହିଁ ରାତି 4ଟାରେ।
ପୋଲିସ ଫେଲ,
ତେଣୁକରି ଏସବୁ ଜିନିଷ ଜାଣିବା ଦରକାର, କାରଣ ଏହାର ଦୂରଦୃଷ୍ଟିର ଅଭାବ। ତେଣୁକରି ଏସବୁ ଦୂରଦୃଷ୍ଟି ସମ୍ପନ୍ନ ଏବଂ ଅଭିଜ୍ଞ ଲୋକ ଥିଲେ କାମ ହେଇନଥାନ୍ତା। ତେଣୁକରି ଯାହା ବି ହଉ, ବର୍ତ୍ତମାନ କୋଉଭଳି ଭାବରେ ଯେଉଁମାନେ ଏସବୁ କାର୍ଯ୍ୟ ପାଇଁ ଦାୟୀ ସେମାନଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଆସୁ। ଖାଲି ଯେଉଁମାନେ ସୁରକ୍ଷାର ଅବହେଳା ଯେଉଁମାନେ ସବୁ ଆସିବେ ୟା ଦେହରେ ତଦନ୍ତରେ ତୁରନ୍ତ ଏଇରେ ଯେଉଁଭଳି ଭାବରେ ତତ୍ପରତା ପ୍ରକାଶ ପାଇଛି।
ଯୋଉମାନେ ସୁରକ୍ଷାରେ ଅବହେଳା କରିଛନ୍ତି।
ତେଣୁକରି କ'ଣ ପାଇଁ ରାତି 4ଟାରେ ଏସବୁ ଜିନିଷ ନଥିଲା? ଯଦି ପୁଲିସ ଡ୍ୟୁଟିରେ ଥିଲେ ତା ଡ୍ୟୁଟି କର୍ତ୍ତବ୍ୟ ସେମାନେ କାହିଁ କଲେ ନାହିଁ? ତେଣୁକରି ସମସ୍ତ ଜିନିଷଟା ନିଶ୍ଚିତ ଭାବରେ ଅତ୍ୟନ୍ତ ଦୁଃଖଦାୟକ ଘଟଣା। ତୁରନ୍ତ ଏହାର ପୁନର୍ବିଚାର, ବର୍ତ୍ତମାନ ଦର୍ଶନର କେମିତି ବ୍ୟବସ୍ଥା ହେବ, ଆହୁରି 5 ଦିନ ମହାପ୍ରଭୁଙ୍କର ଦର୍ଶନ ଅଛି ଗୁଣ୍ଡିଚା ମନ୍ଦିରରେ, ତାକୁ କେମିତି ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ସମସ୍ତ ବନ୍ଦୋବସ୍ତ କରାଯାଉ ଏବଂ ସମସ୍ତଙ୍କୁ ଅଭିଜ୍ଞ ଲୋକଙ୍କୁ ଏବଂ ସେବାୟତମାନଙ୍କୁ ଏବଂ ଆମର ପୁଲିସ ଅଫିସରମାନଙ୍କୁ। ପରିଚାଳନା କମିଟିର ତ ନାହିଁ ବର୍ତ୍ତମାନ, ଏତେ ଦିନ ହେଲା ପରିଚାଳନା କମିଟି ବି ନାହିଁ। ତେଣୁକରି ସେ ପରିଚାଳନା କମିଟିଟାକୁ କ'ଣ ପାଇଁ ବନ୍ଦ କରାଗଲା? ସେମାନଙ୍କର କିଛି ପରାମର୍ଶ ନିଆଯାଇଥାନ୍ତା। ଅଭିଜ୍ଞ ପରିଚାଳନା କମିଟିକି ନିଆଯାଉ। ଏ ହାତ ଟେକା ପରିଚାଳନା କମିଟି ନେଲେ କିଛି ହେଇପାରିବ ନାହିଁ।
ଆଜ୍ଞା, ଆଉ ଗୋଟେ କଥା, ଚାରମାଳକୁ ବି ସ୍ଥାନାନ୍ତରିତ ହଉ, କାହିଁ ସେ ଭିତରେ ପଡୁଛି ଚାରମାଳ?
ଚାରମାରଟା ଭିତରେ କାହିଁକି? ଚାରମାରଟା ଯୋଉଠି ମାର୍କେଟ ଅଛି ତା ଭିତରେ ପଡ଼ିଥାନ୍ତା।
ବାସ୍,
ତେବେ କାହିଁ ଲୋକଙ୍କ ଉପରେ ଚାରମାଣ ଆଣିଲେ? ଯଦି ଚାରମାଣ ଆଇଲା ତାକୁ ଲୋକ ଦେଖିକି ଟାଣି ରଖିଦେଇଥାନ୍ତ, ଲୋକ ଖାଲି କରି ଚାରମାର ନେଇଥାନ୍ତ।
ଏବେ ଲୋକ ଠିଆ ହଉଛନ୍ତି, ବିପଦ ସଂକୁଳ ଅବସ୍ଥାରେ ଠିଆ ହଉଛନ୍ତି।
ବର୍ତ୍ତମାନ ବି ସେଇଆ। ତେଣୁକରି ବର୍ତ୍ତମାନ କେମିତି ଶୃଙ୍ଖଳିତ ଦର୍ଶନ ହବ ସେଥିପାଇଁ ବ୍ୟବସ୍ଥା କରାଯିବ।
ଘଟଣା ସମ୍ପର୍କରେ ପୋଲିସ ଅଧିକାରୀ କ'ଣ କହିଛନ୍ତି ଶୁଣନ୍ତୁ।
ସାର୍, ଅଘଟଣ ବାସ୍ତବରେ ସାର୍ କେମିତି, ସାର୍, ଅଘଟଣ ବାସ୍ତବରେ ସାର୍ କେମିତି ହେଲା, ଆପଣ କଣ ଅନୁଧ୍ୟାନ କଲେ?
ଆପଣମାନେ ଦେଖୁଛନ୍ତି, ପ୍ରବଳ ଭିଡ଼ ହୋଇଛି, ଇନଫ୍ଲୋ ଫ୍ରମ୍ ଅଲ୍ ଡାଇରେକ୍ସନ ବେଶୀ ହେଇଛି। ଆମର ସବୁ ପ୍ରୟାସ ଅଛି ଯେମିତି ଲୋକମାନେ ସୁରକ୍ଷା ସହିତ ଦର୍ଶନ କରିପାରିବେ। ଆପଣମାନେ ଜରିଆରେ ମୁଁ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରୁଛି, ପୋଲିସ ଯୋଉ ଡାଇରେକ୍ସନ ଦଉଛନ୍ତି ବିଭିନ୍ନ ଜାଗାରେ ତାର ପାଳନ କରନ୍ତୁ।
ଦେଖାଯାଉଛି ବିଭିନ୍ନ ଜାଗାରେ ଲୋକମାନେ ଠିଆ ହେଇକି ସେ ତାଙ୍କର ମୋବାଇଲ ଫୋନରୁ ଫଟୋ ବନାଉଛନ୍ତି, ସେଥିରେ ଅସୁବିଧା ହେଉଛି, ସେମାନେ କୋଅପରେଟ୍ କରନ୍ତୁ। ଆଜି ସକାଳେ ଯୋଉ ଘଟଣା ହେଇଛି ତାର ଯାଞ୍ଚ ଚାଲିଛି और ଯେ କିଛି କରେକ୍ଟିଭ ମେଜର ଦରକାର ଅଛି ସେଟା ନିଆଯାଉଛି।
କାହାର ଅବହେଳା ସାର୍ ରହିଛି?
ଧନ୍ୟବାଦ।
କାହାର?
ପୁରୀ ମନ୍ଦିର ସେବାୟତ କ'ଣ କହିଛନ୍ତି ଶୁଣନ୍ତୁ।
ଭଲ ହେଇଥାନ୍ତା।
ଗତକାଲି ଏତେ ବଡ଼ ଅଘଟଣ ଘଟିଗଲା, ଯାହା ଆପଣ କହୁଥିଲେ 50 ବର୍ଷରେ କେବେ ଏଭଳି ଅଘଟଣ ଦେଖିବାକୁ ମିଳିନଥିଲା, ଗତକାଲି ଘଟଣା ଘଟିଗଲା ଏବଂ ସବୁ ସ୍ତରରେ ମଧ୍ୟ ୟାକୁ କୁହାଗଲା ଯେ କେଉଁଠି ନା କେଉଁଠି ପୋଲିସର ଦୁର୍ବଳତା ରହିଛି, ସୁରକ୍ଷା ବ୍ୟବସ୍ଥା ଢିଲା ରହିଛି।
ମାନେ ଯେଉଁ ହିସାବରେ ଲୋକଙ୍କର ତାଙ୍କର ଟାର୍ଗେଟ କରାହେଇଥିଲା, ବହୁ ଲୋକ ଆଉ ବଢ଼ି ଯାଇଛନ୍ତି। ଆଜିର ଯେଉଁ କାର୍ଯ୍ୟ ହେଇଛି ବା କାଲିର ଯେଉଁ କାର୍ଯ୍ୟ ହେଇଛି, ସେଥିପାଇଁ ଆମେ ସବୁ ନିନ୍ଦା କରୁଛୁ। କିନ୍ତୁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା, ପୁନର୍ବାର ଯେମିତି ଆହୁରି ଅସୁବିଧାର ସମ୍ମୁଖୀନ ନ ହଉ, ସେଥିପାଇଁ ସମସ୍ତ ପ୍ରଶାସକ ଯେଉଁମାନେ ଆସ, ରାଜ୍ୟ ସରକାର ମଧ୍ୟ ୟା ଦେହରେ ହସ୍ତକ୍ଷେପ କରିକି କଲେଣି। ଆଇନ ମନ୍ତ୍ରୀ ମଧ୍ୟ ଆସୁଛନ୍ତି 4ଟା ବେଳେ, ଆସିକିରି ପ୍ରପର ସମୀକ୍ଷା କରି କେମିତି ମହାପ୍ରଭୁଙ୍କର ପହଣ୍ଡି ହେବ ତା ପାଇଁ ଏଇନା ଗୋଟେ ମୁଁ ମିଟିଂ ନେଇଥିଲି ମୋର ଦଇତାପତି ଭାଇମାନଙ୍କୁ ନେଇକିରି, ଯେମିତି ଆମେ ଶ୍ରୀଗୁଣ୍ଡିଚା ଦିନ ମହାପ୍ରଭୁଙ୍କର ପହଣ୍ଡି କରିବା ପାଇଁ ସମସ୍ତ ଦଇତାପତିମାନଙ୍କୁ ନେଇକି ଗୋଟେ ଯେଉଁ କର୍ମଶାଳା କରାହେଇଥିଲା, ସମସ୍ତେ ରହିକି କେମିତି ମହାପ୍ରଭୁଙ୍କର ପହଣ୍ଡି କରାଯିବ ତାର ଯେଉଁ ବ୍ୟବସ୍ଥା କରାହେଇଥିଲା, ପ୍ରଭୁଙ୍କ ଆଶୀର୍ବାଦରେ ପ୍ରଭୁଙ୍କର ବିଫୋର ଟାଇମ୍ରେ ଆସିକିରି ମହାପ୍ରଭୁ ଆସିକିରି ରଥରେ ବସିପାରିଥିଲେ। ଦ୍ୱିତୀୟ କଥା ହେଲା, ପ୍ରତ୍ୟେକ ସେବାୟତମାନଙ୍କର ମଧ୍ୟ ସହଯୋଗ ଥିଲା, ମିଡ଼ିଆ ଭାଇମାନଙ୍କର ସହଯୋଗ ଥିଲା, ଯେଉଁଟାକି ମହାପ୍ରଭୁ ଆସିଥିଲେ। ତା ପର ମୁହୂର୍ତ୍ତ ପରେ ପରଟେ ଯେଉଁ ନୀତିନୀତି, ସେ ନୀତିନୀତି ଠିକ୍ ଭାବରେ ହେଇପାରିଲା ନାହିଁ, ଯାହାଦ୍ୱାରା ରଥ ମଧ୍ୟ ଭକ୍ତର ଭଗବାନ ବଡ଼ ରଥ ନଗଲେ ଅନ୍ୟ ରଥ ଆସିପାରେ ନାହିଁ। ସେଥିପାଇଁ ବଡ଼ ରଥ ରହିଲା ପରେ ଅନ୍ୟ ରଥ ରହିଲେ ସେଥିପାଇଁ ଯେଉଁମାନେ ଏଇନା ଆସିଛନ୍ତି ସେମାନଙ୍କୁ କୌଣସି ମତେ ପ୍ରପରଲି ସମର୍ପଣ ହେଇ ମହାପ୍ରଭୁଙ୍କ କାର୍ଯ୍ୟ କରନ୍ତୁ। ଜୟ ଜଗନ୍ନାଥ।
ଘଟଣା ଘଟିବାର 24 ଘଣ୍ଟା ମଧ୍ୟରେ ରାଜ୍ୟ ସରକାର ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ଏବଂ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବିନୀତ ଅଗ୍ରୱାଲଙ୍କୁ ବଦଳି କରିଛନ୍ତି ଏବଂ ପୁରୀ ଜିଲ୍ଲାପାଳ ଭାବେ ଚଞ୍ଚଳ ରାଣା ଏବଂ ପୁରୀ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରୂପେ ପିନାକୀ ମିଶ୍ରଙ୍କୁ ଦାୟିତ୍ୱ ଦେବା ପରେ ପରେ ଜିଲ୍ଲାପାଳ ଶ୍ରୀ ରାଣା ମନ୍ଦିରକୁ ଯାଇ ଗଣମାଧ୍ୟମ ଆଗରେ ନିଜର ପ୍ରତିକ୍ରିୟା ରଖିଛନ୍ତି। ଶୁଣନ୍ତୁ ଶ୍ରୀ ରାଣା କ'ଣ କହିଛନ୍ତି।
ଆଜି ମହାପ୍ରଭୁଙ୍କର ଇଚ୍ଛା କ୍ରମେ, ସରକାରଙ୍କର ନିର୍ଦ୍ଦେଶ କ୍ରମେ ପୁରୀ ଜିଲ୍ଲାପାଳ ଭାବରେ ମୁଁ ଜଏନ୍ କରିବା ପାଇଁ ଆସିଛି। ଆଉ ଡେଫିନେଟଲି ଆମର କୋଟି କୋଟି ମହାପ୍ରଭୁଙ୍କର ଶ୍ରଦ୍ଧାଳୁମାନଙ୍କର ଏଟା ବହୁତ ବଡ଼ ପର୍ବ ରଥଯାତ୍ରାଟା, ଏବଂ ମୁଁ ଆଶା କରୁଛି ସମସ୍ତଙ୍କର ସହଯୋଗରେ, ଭକ୍ତମାନଙ୍କର ଭକ୍ତିରେ ଆମର ଏ ରଥଯାତ୍ରା ଯୋଉଟା ଅଛି ବହୁତ ଭଲରେ ଏଟା ସମ୍ପନ୍ନ ହବ ବୋଲିକି ଆମର ଆଶା ରହିଛି, ବିଶ୍ୱାସ ରହିଛି। ଏବଂ ସେ ଦିଗରେ ଯାହା ବି ଦରକାର ପଡ଼େ ପ୍ରଶାସନ ପକ୍ଷରୁ ସବୁ ପ୍ରୟାସ କରାଯିବ ଏବଂ ଆପଣମାନଙ୍କର ଏବଂ ସବୁ ସେବାୟତମାନଙ୍କର, ନିଯୋଗମାନଙ୍କର, ସମସ୍ତଙ୍କର ଆମେ ଯୋଉ ସହଯୋଗ ମଧ୍ୟ କାମନା କରୁଛୁ। ଏତେ ବଡ଼, ଯେହେତୁ ଏତେ ବଡ଼ ରଥଯାତ୍ରା, ବିଭିନ୍ନ ସବୁ ଜାଗାରୁ, ବିଭିନ୍ନ ଦେଶରୁ, ବିଦେଶରୁ, ସବୁ ଜାଗାରୁ ଲୋକମାନେ, ଶ୍ରଦ୍ଧାଳୁମାନେ ଏଠି ଆଜି ଏକତ୍ରିତ ହୁଅନ୍ତି ଏବଂ ଏଟା ବହୁତ ଦିନ ମଧ୍ୟ ଚାଲିବ। ଏଟା ସୁନାବେଶ, ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ମଧ୍ୟ ଏହାର ବିଭିନ୍ନ ପରମ୍ପରା ରହିଛି ଏବଂ ଆମେ ଆଶା କରୁଛୁ ପ୍ରତ୍ୟେକ ଜିନିଷ ତାର ଯୋଉ ନିୟମ ହିସାବରେ ହବା କଥା ସେଟା ହବ ଏବଂ ଶ୍ରଦ୍ଧାଳୁମାନେ ଗୋଟେ ଭଲ ଏକ୍ସପିରିଏନ୍ସ ନେଇକି ଯିବେ। ତା ପାଇଁ ପ୍ରଶାସନର ତରଫରୁ ସବୁ ପ୍ରକାରର ଅଥେକ ଅଥେକ ଯେତେ କଷ୍ଟ କରିବାକୁ ପଡ଼େ, ଯେତେ ଚେଷ୍ଟା କରିବାକୁ ପଡ଼ିବ, ଆମେ କରିବୁ।
ପହଣ୍ଡି ଆଉ କିଛି ସମୟ ପରେ ସାର୍, ପହଣ୍ଡି କିଛି ସମୟ ପରେ ପହଣ୍ଡି ଶୃଙ୍ଖଳିତ ବ୍ୟାରିକେଡ ବାହାରେ ଲକ୍ଷ ଲକ୍ଷ ଭକ୍ତ ଜମା।
ଆପଣମାନେ ଯାହା ଯାହା ଫିଡବ୍ୟାକ୍ ଦଉଛନ୍ତି ସେଗୁଡ଼ାକୁ ମୁଁ ଏବେ ସମସ୍ତେ ଗୋଟେ ଗୋଟେ କରି ଆପଣମାନଙ୍କଠୁ ମଧ୍ୟ ଶୁଣୁଛି ଆଉ ଆପଣମାନଙ୍କଠୁ ଫିଡବ୍ୟାକ୍ ନେଇକି ହିଁ, ଯେହେତୁ ଆପଣମାନେ ପ୍ରତ୍ୟକ୍ଷ ଭାବରେ ଆମେ ଦେଖୁଛୁ ଲୋକମାନଙ୍କୁ, ଲୋକମାନଙ୍କର ଭଲ ମନ୍ଦ ସବୁ ଜିନିଷ ଆଣିକି ଆପଣମାନେ ନିଜ ଚ୍ୟାନେଲରେ, ନିଜ ପେପରରେ ମଧ୍ୟ ଲେଖୁଛନ୍ତି। ଆପଣମାନଙ୍କର ଫିଡବ୍ୟାକକୁ ନେଇକି ଆମେ ସେ ବାବଦରେ ମଧ୍ୟ ଇମିଡ଼ିଏଟଲି ପ୍ରିପେୟାର୍ଡ ହବୁ। ବହୁତ ବହୁତ
ପୁରୀ ଡିସିପି ବିଷ୍ଣୁପତି ଏବଂ କମାଣ୍ଡାଣ୍ଟ ଅଜୟ ପାଢ଼ୀଙ୍କୁ ନିଲମ୍ବିତ କରିଛନ୍ତି ରାଜ୍ୟ ସରକାର। ରାଜ୍ୟ ସରକାର ମୃତକଙ୍କ ପରିବାର ବର୍ଗଙ୍କୁ 25 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ରାଶି ପ୍ରଦାନ କରିବାକୁ ଘୋଷଣା କରିଛନ୍ତି। ଘଟଣାର ପ୍ରଶାସନିକ ଅଧିକାରୀ ତଦନ୍ତ କରିବାକୁ ଉନ୍ନୟନ କମିଶନ ଅନୁ ଗର୍ଗଙ୍କୁ ଦାୟିତ୍ୱ ଅର୍ପଣ କରିଛନ୍ତି ରାଜ୍ୟ ସରକାର। ରଥଯାତ୍ରା ପରିଚାଳନାରେ ଅଭିଜ୍ଞ ଥିବାରୁ ଯାତ୍ରା ସୁରୁଖୁରୁରେ ପରିଚାଳନା କରିବା ନିମନ୍ତେ ବରିଷ୍ଠ ପ୍ରଶାସନିକ ଅଧିକାରୀ ଅରବିନ୍ଦ ଅଗ୍ରୱାଲଙ୍କୁ ରାଜ୍ୟ ସରକାର ଦାୟିତ୍ୱ ପ୍ରଦାନ କରିଛନ୍ତି। ଘଟଣା ସମ୍ପର୍କରେ ମନ୍ତ୍ରୀ କ'ଣ କହିଛନ୍ତି ଶୁଣନ୍ତୁ।
ଆଉ ତା ରିପିଟ୍ ହେବ ନାହିଁ ସାର୍।
ଦେଖନ୍ତୁ, ଗୋଟିଏ ଅଭାବନୀୟ ଘଟଣା ଘଟିଥିଲା। ଘଟିବା ପରେ ତୁରନ୍ତ ସେ ବାବଦରେ ଯେଉଁ ତଦନ୍ତ, ପ୍ରାଥମିକ ତଦନ୍ତ, ସେ ତଦନ୍ତ ସରିବା ପରେ ସରକାରଙ୍କ ତରଫରୁ ସରକାର ବି ତାଙ୍କର କଠୋର ନିଷ୍ପତ୍ତି ନେଇଛନ୍ତି ଏବଂ ଯେଉଁ ଯେଉଁ ପଦକ୍ଷେପ ଗୁଡ଼ିକ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେ, ସେଥିରେ ପରିଚାଳନା ଦୃଷ୍ଟିରୁ ଆହୁରି ସୁଗମତା କେମିତି ହେବ। ମହାପ୍ରଭୁ ଏଇଠି ଏବେ ବାହୁଡ଼ା ଯାତ୍ରା ପର୍ଯ୍ୟନ୍ତ ଏଇଠି ଅବସ୍ଥାନ କରିବେ। ଆଜିର ପହଣ୍ଡି ବିଜେଠୁ ଆରମ୍ଭ କରିକି ମହାପ୍ରଭୁଙ୍କର ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ପ୍ରତିଟି କାର୍ଯ୍ୟ ଯେମିତି ସଫଳତାର ସହିତ ଭଲରେ ହେବ, ଭକ୍ତମାନେ କୌଣସି ଜାଗାରେ ଅସୁବିଧାର ସମ୍ମୁଖୀନ ହେବେ ନାହିଁ, ଶୃଙ୍ଖଳା ପୁରାପୁରି ବଜାୟ ରହିବ, ସବୁ କଥାକୁ ଆଖି ଆଗରେ ରଖିକି ଏ ନିଷ୍ପତ୍ତି ଗୁଡ଼ିକ କରାଯାଇଛି। ମୁଁ ଭାବୁଛି ମହାପ୍ରଭୁଙ୍କ କରୁଣାରୁ ସମସ୍ତ କାର୍ଯ୍ୟ, ସମସ୍ତ ଲୀଳା ମହାପ୍ରଭୁଙ୍କର ଠିକ ଢଙ୍ଗରେ ଚାଲିବ ଏବଂ କୌଣସି ପ୍ରକାର ଅସୁବିଧା ହେବ ନାହିଁ।
ସାର୍, ତଦନ୍ତ ନିରପେକ୍ଷ ଏବଂ କେତେ ଦିନ ଭିତରେ ତଦନ୍ତ ରିପୋର୍ଟ ଆସିବ?
ଆଜ୍ଞା, ତଦନ୍ତ ରିପୋର୍ଟ କେବେ ଆସିବ? କେତେ ଶୀଘ୍ର ତଦନ୍ତ ରିପୋର୍ଟ ଆସିବ?
ତଦନ୍ତ ରିପୋର୍ଟ ମାସେ ଭିତରେ ତଦନ୍ତର ପ୍ରକ୍ରିୟା ସରିବ ବୋଲି ସେୟା ନିଷ୍ପତ୍ତି ହେଇଛି ଏବଂ ସମ୍ପୂର୍ଣ୍ଣ ରୂପେ ଯେଉଁମାନେ ଏଥିରେ ଦୋଷୀ ସାବ୍ୟସ୍ତ ହେବେ, ଆଜି ଯେଉଁଭଳି ଭାବରେ ଆକ୍ସନ ମୋଡକୁ ସରକାର ଆସିଲେ, ଯେଉଁମାନେ ଦୋଷୀ ସାବ୍ୟସ୍ତ ହେବେ ସେମାନେ ବି ସେଇଭଳି ଭାବରେ ତାର ଯେଉଁ ପ୍ରାବଧାନ, ସେ ଯେଉଁ ଦଣ୍ଡବିଧାନର ପ୍ରାବଧାନ, ତାକୁ ନିଶ୍ଚିତ ଭାବରେ ଭୋଗିବେ।
ଆଜ୍ଞା, ରଥରେ କାଲି ଏତେ ଶୀଘ୍ର ପହୁଡ଼ ହେଇଗଲା, ତା ମଧ୍ୟ ତଦନ୍ତ ବହିଷ୍କାର
ଦେଖନ୍ତୁ, କିଏ ଯେଉଁମାନେ କହିବାର ଯୋଗ୍ୟତା ନାହିଁ, ଯେଉଁମାନଙ୍କ ସମୟରେ ଅନେକ ଅସୁବିଧା ହେଇଥିଲା, ଯେଉଁମାନଙ୍କ ସମୟ ଅତୀତ ଇତିହାସ କହୁଛି, ସେମାନଙ୍କର କହିବା ନ କହିବାରେ କିଛି ମାନେ ନାହିଁ। ତେଣୁକରି ମୋ କହିବା କଥା, ଆମ ପାଖରେ ଏକମାତ୍ର ଲକ୍ଷ୍ୟ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ରଥଯାତ୍ରା ଠିକ ଢଙ୍ଗରେ କେମିତି ହଉ, ଆମ ପାଖରେ ସେଇ ଗୋଟିଏ ଲକ୍ଷ୍ୟ ଏବଂ ସେ ଲକ୍ଷ୍ୟ ଯେମିତି ଠିକ ଢଙ୍ଗରେ ହବ, ସେ କଥା ପାଇଁ ଆଜି ଯୋଉ ପଦକ୍ଷେପ ନିଆଯାଇଛି ସେଇଥିପାଇଁ ନିଆଯାଇଛି।
ଆଜ୍ଞା, ପୁନରାବୃତ୍ତି କେମିତି ନ ହବ, ପୁନରାବୃତ୍ତି କେମିତି ନ ହବ?
ଆସନ୍ତା ଦିନମାନଙ୍କରେ ଯେମିତି ଅତ୍ୟନ୍ତ ସଫଳତାର ସହିତ ପ୍ରତିଟି ନୀତିକାନ୍ତି ଯିବ, ସେ କଥାକୁ ନେଇକି ଆମେ ଚାଲିଛୁ।
ପୁରୀ ବ୍ୟୁରୋ, ଜିଟିଭି ଭାରତ ଓଡ଼ିଆ। ଖବରଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ପୁଣି ଦେଖା ହେବ ଅନ୍ୟ ଏକ ଖବରରେ। ସେହି ସମୟ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।